କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ବଡ଼ବିଲ ସହର ଅବସ୍ଥିତ ରାମଚଣ୍ଡୀ ପେଟ୍ରୋଲ ପମ୍ପଠାରେ ହଜାର ହଜାର ଛୋଟ ବଡ଼ ଗାଡ଼ି ପେଟ୍ରୋଲ ପକାଇଥାନ୍ତି। ଏମିତିରେ ଗତକାଲି ସନ୍ଧ୍ୟା ସମୟରେ ସଞ୍ଜୟ ବିଶ୍ୱକର୍ମା ନାମକ ଜଣେ ବ୍ୟକ୍ତି ରାମଚଣ୍ଡୀ ପେଟ୍ରୋଲ ପମ୍ପକୁ ପେଟ୍ରୋଲ ପକାଇବା ପାଇଁ ଆସି 160 ଟଙ୍କାର ପେଟ୍ରୋଲ ପକାଇଲା। 160 ଟଙ୍କାର ପେଟ୍ରୋଲ ପକାଇବା ସତ୍ତ୍ୱେ ବାଇକ୍ ଟାଙ୍କିରେ ଟିକେ ହେଲେ ବି ପେଟ୍ରୋଲ ନଥିବାରୁ ସେଠାରେ ଯୁକ୍ତିତର୍କ ହୋଇଥିଲା। ଏହା ଦେଖି ପାଖରେ ଥିବା ଅନ୍ୟ ଜଣେ ଯୁବକ, ଯିଏ ସେହି ପେଟ୍ରୋଲ ପମ୍ପରେ କାମ କରୁଥିବା ବ୍ୟକ୍ତି, ଆସି ଦେଖିଲେ ବାଇକ୍ରେ ପେଟ୍ରୋଲ ନଥିବାରୁ ପୁଣି ଥରେ 160 ଟଙ୍କାର ପେଟ୍ରୋଲ ପକାଇ ଦେଇଥିଲେ। ତାହେଲେ ଏଠାରେ ପ୍ରଶ୍ନ ଉଠୁଛି ଯେ ଏଠାରେ ହଜାର ହଜାର ଗାଡ଼ି ପେଟ୍ରୋଲ ପକାଇବା ପାଇଁ ଆସୁଛନ୍ତି ଆଉ ପେଟ୍ରୋଲ ପକାଉଛନ୍ତି। ଯଦି ପେଟ୍ରୋଲ ନ ପଡ଼ିଥିଲେ ମଧ୍ୟ ମିଟର ଉଠୁଅଛି, ତେବେ ହଜାର ହଜାର ଲୋକମାନେ ଏଠାରେ ପେଟ୍ରୋଲ ଠକାମିର ଶିକାର ହେଉଛନ୍ତି, ଏହା ତିଳେ ହେଲେ ସନ୍ଦେହ ନାହିଁ।
परिचय बड़बिल संजय विश्वकर्मा।
अच्छा, क्या क्या शिकायत क्या आया ये पेट्रोल पंप से?
शिकायत क्या, हम अपना बाइक चौक में लेके आए थे तो उसको 160 रुपया का बोले तेल डालो, तो वो नोजल घुसाया है। उसके बाद वो मीटर में 100 160 रुपया ऑलरेडी कर चुका है। तो हमने उसको बोला कि तुम तेल डाल दिया? बोला हाँ, 100 रुपया का तेल डाल दिया। तो हमने बोला चलो तुम 100 रुपया का तेल डाला, लेकिन हम तो तुमको 100 160 रुपया दिए। बोला हाँ, तो अगर 100 रुपया का भी अगर तुम तेल डाला तो मेरा टंकी में एक बूंद क्यों है? तो इतने में और भी उसका स्टाफ जो था वो मेरे को आके बोला हल्ला उल्ला मत कीजिए, हम आपको 160 रुपया का तेल दे रहे भैया, बस बस इतने बात हुआ। तो तेल डाला, हमको थोड़ा कुछ सामान इमरजेंसी लेने जाना था, तो बस।
ଆପଣଙ୍କ ପରିଚୟଟା?
ମୁଁ ଏଠି ସେଲ୍ସ ଅଫିସର, ନାଇଁ ସେ ସେଲ୍ସ।
ନାମଟା କୁହନ୍ତୁ।
ନା, ସୁରତ ମଲ୍ଲିକ।
ତ ଏଇଟା ଯେତେବେଳେ ସିଏ 160ର ତେଲ ଢାଳି ଦେଇଛି କହିଲା, ତାପରେ ପୁଣି ଆପଣ କେମିତି ଢାଳିଲେ?
ସେ କହିଲେ ମୋତେ ସବୁ ଦେଇନାହାନ୍ତି, ମାନେ ଦେଇନାହାନ୍ତି।
ତ ଆପଣ ବିନା ଇଏ ଏମିତିଆ ଯଦି ଯେ କେହି କହିବ, ତେବେ ଆପଣ ବିନା ଜାଣିକି ଆପଣ ପୁଣି ଆଉ ଥରେ ଢାଳିଦେବେ?
ନା, ମୁଁ ଦେଖିଲି ଗୋଟେ ସାଇଡ଼୍ରେ ତେଲ ନାହିଁ, ଆଉ ଗୋଟେ ସାଇଡ଼୍ଟା ମୁଁ ଦେଖି ନାହିଁ। ଟାଙ୍କିର ଦୁଇ ସାଇଡ଼୍ ନା, ଗୋଟେ ସାଇଡ଼୍ରେ ତେଲ ନାହିଁ।
ମିଟର କେମିତି ଚାଲୁ ହେଲା ତାହେଲେ?
ମିଟର କେମିତିଆ ଚାଲୁ ହେଲା ତେବେ?
ମିଟରଟା ମୁଁ ସେ ମାନେ ତେଲ ଦେଲା ବେଳେ ମୁଁ ତ ଦେଖିନି ନା।
ମାନେ ବେଳେ ବେଳେ ଏମିତି ଫଲ୍ସ ହେଇଯାଉଛି, ହଜାର ଲୋକ ଆସୁଛନ୍ତି, ଆପଣ ମାନେ ଫଲ୍ସରେ ତେଲ ଢାଳୁଛନ୍ତି ତାହେଲେ?
ମୁଁ ବାହାରେ ବସିଛି। ନା, ସେଇଟା କେମିତି ହେବ?
ଆଗରୁ ବି ଆପଣଙ୍କ ନାଁରେ ଏଭଳିଆ ଅଭିଯୋଗ ହେଇଥିଲା।
ଯଦି ସେମିତି ହବନି, ତେଲ କ'ଣ ପାଇଁ?
ସେଟା ଅଭିଯୋଗ ହେଇଥିଲା ଯେଉଁ ପ୍ରଥମେ ହେଇଥିଲା, ସେଟା ତ ତେଲ ପୋଲିସ ତେଲଟା ଥିଲା ନା ଗାଡ଼ିରେ, ସେଟା ଫଲ୍ସ ଅଭିଯୋଗ ହେଇଥିଲା।
ଫଲ୍ସ।
ସେଟା ତେଲ ଥିଲା ଗାଡ଼ିରେ, ପୋଲିସ ବାଲା ମାନେ ଗାଡ଼ି ଚଲେଇ ଦେଖିଥିଲେ ଆଉ ତେଲ ବି ଥିଲା।
ତ ସେଇ
160 ଟଙ୍କାରେ ତେଲ ମାଗୁଛନ୍ତି, ଆପଣମାନେ 100 ଟଙ୍କାରେ ଦଉଛନ୍ତି।
ନା, ମୁଁ ତ ସେଟା ଜାଣିନି।
ତାପରେ ସେଇଟାରେ ତେଲ ଗୋଟେ ବୁନ୍ଦ ବି ଯାଉନି। ତାପରେ ଆପଣ ସିଏ ଅବଜେକ୍ସନ କଲାରୁ ଆପଣ ଆସିକି ପୁଣି ଆଉ ଥରେ 160ର ତେଲ ଢାଳିଲେ।
ନା, ମୁଁ ଯେତେବେଳେ ଯାଇକି ଗୋଟେ ସାଇଡ଼୍ ଦେଖିଲି ନାହିଁ ତେଲ ନାହିଁ, ସେଟା ମୁଁ ତାହେଲେ ଦେଇନଥିବ ଯାହା ବି, ମୁଁ ତାହେଲେ ଦେଇଦେଉଛି 160 ଟଙ୍କା ତେଲ ମୁଁ ଦେଇଦେଲି।
ଆଉ ସେ ପିଲାଟା ତ କହୁଛି ମୁଁ ଦେଇଛି ତେଲ।
ସେ ଦେଇ ତ ମୁଁ ଦେଖିଲି ଗୋଟେ ସାଇଡ଼୍, ଗୋଟେ ସାଇଡ଼୍ ଦେଖିଛି ନା, ଆଉ ଗୋଟେ ସାଇଡ଼୍ଟା ଦେଖିନା। ତାଙ୍କର ଦୁଇ ସାଇଡ଼୍ ଥାଏ ନା, ତେଣୁ ମୁଁ ଗୋଟେ ସାଇଡ଼୍ ଦେଖିଲି।
ଟାଙ୍କି ଯଦି ଖାଲି ଥିଲା, ଆପଣମାନେ ଟାଙ୍କିରୁ କେମିତି ତେଲ ପାଇପରୁ ଟାଙ୍କିକୁ ଦଉଥିଲେ ଗାଡ଼ିକୁ? ଆପଣ ଚେକ୍ କରିକି, ଟାଙ୍କିଟା ଚେକ୍ କରିକି ଦବା କଥା ନା।
ନା, ମୁଁ ଗୋଟେ ସାଇଡ଼୍ରେ ଦେଖିଲେ ମୋତେ ଦେଖେ ଗୋଟେ ସାଇଡ଼୍, ମୁଁ ଆଉ ଦୁସରା ସାଇଡ଼୍ଟା ମୁଁ ଦେଖିନି।
ଆପଣ ମାନେ ଜାଣି ଶୁଣିକି ସିଷ୍ଟମରେ କିଛି ଗଡ଼ବଡ଼ କରି ରଖୁଛନ୍ତି କି?
ନା, ସେ କିଛି ସିଷ୍ଟମ୍ ଏର ଗଡ଼ବଡ଼ ନାହିଁ।
ନାଇଁ, ଯଦି ଟାଙ୍କିରେ ତେଲ ନଥିଲା, ସେଇ ପମ୍ପରୁ କେମିତିଆ ଦେଉଥିଲା ପିଲା?
ହେଁ?
ସେଇ ଟାଙ୍କିରୁ କେମିତିଆ ତେଲ ଦେଉଥିଲା? ଆଉ ପୁଣି କହୁଛି କି ମୁଁ
ତେଲ ଥିଲା ଗୋଟେ ସାଇଡ଼୍, ମୁଁ କହୁଛି ପା, ଗୋଟେ ସାଇଡ଼୍ ମୁଁ ଦେଖିବା ଭୁଲ କରିଛି, ଗୋଟେ ସାଇଡ଼୍ ଦେଖି ନାହିଁ, ଦୁଇ ସାଇଡ଼୍ ଥାଏ ନା, ତେଣୁ ଗୋଟେ side।
ମାନେ ଆପଣ ମାନୁଛନ୍ତି ସେ ପିଲା ଭୁଲ କରିଛି?
ହାଁ?
ଆପଣ ମାନୁଛନ୍ତି ସେ ପିଲା ଭୁଲ କରିଛି?
ଆପଣ ନିଜେ ଭୁଲ କରିଛନ୍ତି?
ନା, ଆପଣ ନିଜେ ଭୁଲ କରିଛନ୍ତି?
ମୁଁ କେମିତି ଭୁଲ କଲି?
ଆଉ ସେ ପିଲା, ଆପଣ ମାନୁଛନ୍ତି ତ ସେ ପିଲା ଭୁଲ କରିଛି?
ନା, ଭୁଲ ମୁଁ ଜାଣିବି କେମିତି ସେ ତାର ତେଲ କେତେ ଦେଇଛି? ମୁଁ ଗୋଟେ ସାଇଡ଼୍ରେ
ଯଦି ଆପଣ ଜାଣିନାହାନ୍ତି, ସେ ସେକେଣ୍ଡ ଥର ତେଲ କ'ଣ ପାଇଁ ଦେଲେ ତାହେଲେ?
ଆଉ ମୁଁ ଦେଖିଲି ତ ମୁଁ ଭାବିଲି
ଆପଣ ଯେତେବେଳେ ଦେଖିଲେ ସେତେବେଳେ ଗାଡ଼ିରେ ପେଟ୍ରୋଲ ଥିଲା କି?
ତେଲ ଗୋଟେ ସାଇଡ଼୍ରେ ମାନେ ପ୍ରାୟ ଥିଲା ମୁଁ ଲାଗୁଛି। ମୁଁ ଗୋଟେ ସାଇଡ଼୍ ମୁଁ ବାରମ୍ବାର କହୁଛି, ଗୋଟେ ସାଇଡ଼୍ରେ ଦେଖିଛି, ଗୋଟେ ସାଇଡ଼୍ ଦେଖିନାହିଁ।
ଆପଣ ସିଓର ନୁହନ୍ତି?
ପେଟ୍ରୋଲର ଦରଦାମ ବୃଦ୍ଧି ପାଇଁ ରାଜ୍ୟ ସରକାର ତଥା ପୁରା ଭାରତ ବର୍ଷରେ ହାହାକାର ହେଉଥିଲା ବେଳେ ଏହିପରି ଭାବରେ ପେଟ୍ରୋଲ ଠକେଇ ଅଭିଯୋଗ ପୁରା ବଡ଼ବିଲରେ ଚିନ୍ତାର ବିଷୟ ପାଲଟିଛି।
ଢାଳିଲେ ପୁଣି ତମକୁ ପଇସା କେତେ ଦେଲେ ସେ?
160 ଟଙ୍କା ଦେଲେ।
160 ଟଙ୍କା ଦେଲେ। ତମେ କେତେର ତେଲ ଢାଳିଥିଲ?
100 ଟଙ୍କା।
100 ଟଙ୍କା ଢାଳିଲ, ତାପରେ ସେ ତାଙ୍କର ଅଭିଯୋଗ କରୁଛନ୍ତି ଯେ ସେ ତମେ 100 ଟଙ୍କା ଢାଳିଲା ପରେ ବି ତାଙ୍କ ବାଇକରେ ଜମା
ଢାଳି ହିଁ
ନା, ମୁଁ ଢାଳିଛି।
ତେଲ ନଥିଲା।
ତାଙ୍କ ତେଲଟା କାହିଁ ରହିଲା ନାହିଁ ତେବେ ତାପରେ? ଆସିକି
ନା, ଟାଙ୍କିରେ ତେଲ ଅଛି ନା।
ଏବେ ନା ଢାଳିଲେ ପରେ 160 ଅଲଗା ଜଣେ ଭାଇ ଡାକିଲେ।
ପରେ ପୁଣି
ମୁଁ ତେଲ ଦେଇଛି ତ ଅଛି ନା।
ଆପଣ ତମେ କେତେ ଦିନର କାମ କରୁଛ ଏଠି?
ଏ ବର୍ଷ ପାଖାପାଖି ହେବ।
ବର୍ଷେ ହେବ ପାଖାପାଖି ତ? ହଉ।
ଏଇଟା ପ୍ରଥମେ କୁହନ୍ତୁ।
ମୋ ନାଁ ହେଉଛି ସୁପ୍ରିୟ ରଞ୍ଜନ ସିଂ। ମୁଁ ଏଠି ଅଛି, ମ୍ୟାନେଜର ଅଛି।
ତ ଆପଣଙ୍କ ପମ୍ପ ଉପରେ ଆଗରୁ ବି ଆରୋପ ଅଭିଯୋଗ ଲାଗିଥିଲା, ଏବେ ବି ଲାଗୁଛି କି ତେଲ ନ ଦେଇକି ମିଟରଟା ଚାଲୁଛି?
ନାଇଁ, ସେମିତି କେବେ ହେଲେ ହେଇପାରିବନି। ଜଣେ କଷ୍ଟମର ଚାହିଁଲେ ବି ଆମର ଫୁଲି ଅଟୋମେଟେଡ଼ ସିଷ୍ଟମ୍ ଅଛି। କେତେ ଗଲା, କେତେ ଟଙ୍କାରେ ଗଲା, କେଉଁ ଟାଇମ୍ରେ ଗଲା, ଜଣେ କଷ୍ଟମର ଚାହିଁଲେ ନିଜେ ଆସି ଦେଖିପାରିବ ଏଠି।
ତ କଷ୍ଟମର ଯାହା କହୁଛି ତେବେ ସେଇଟା ମିଛ?
ନାଇଁ, ସିଏ ଯେତେବେଳେ ଯିଏ ଯେଉଁ କଷ୍ଟମର କମ୍ପ୍ଲେନ୍ କଲେ, ତାଙ୍କୁ ସିଏ ମାଗିଲେ 160 ଟଙ୍କାର ତେଲ ମାଗିଲେ, କିନ୍ତୁ ଗହଳି ଥିଲା ବେଳେ ସେ ଶୁଣିପାରିନି, 100 ଟଙ୍କାର ତେଲ ଦେଲା।
ସେ ତ କହୁଛି ଗୋଟେ ବୁନ୍ଦା ବି ତେଲ ଯାଇନି ମୁଁ।
ନାଇଁ, ସେମିତି ହେଇନି।
କିନ୍ତୁ 100 ଟଙ୍କାର ତେଲ ଦେଇକି ତାଙ୍କର ସେଲ୍ସମ୍ୟାନ୍ 160 ଟଙ୍କା ରଖିଲେ।
100 ଟଙ୍କାର ନାଇଁ, 160 ଟଙ୍କା ରଖିନାହାନ୍ତି, 100 ଟଙ୍କାର ସେମାନେ ଦେଲେ ଫାଷ୍ଟ ତେଲ। ସେ କଷ୍ଟମର କମ୍ପ୍ଲେନ୍ କଲେ ଯେ 100 ଟଙ୍କାରେ ଆପଣ ଯେଉଁ, ମୁଁ ତ 160 ଟଙ୍କାର ତେଲ ମାଗିଲି, ମୋତେ 100 ଟଙ୍କାରେ କାହିଁକି ଦେଲେ ତେଲ? ତାପରେ ଆମର ସେଲ୍ସ ଏକ୍ଜିକ୍ୟୁଟିଭ୍ ପିଲା ଯିଏ ଆସିଲେ, ଦେଖିଲେ ଯେ ତାଙ୍କ ଟାଙ୍କିରେ ଗୋଟେ ସାଇଡ଼୍ରେ ତେଲ ଅଛି, ଆଉ ଗୋଟେ ସାଇଡ଼୍ରେ ତେଲ ନାହିଁ। ତାହେଲେ ଠିକ୍ ଅଛି, ସେ ପୁଣି ଥରେ ଆଉ ଥରେ 160 ଟଙ୍କା ଦେଲେ ତେଲ। ସେଇଟା ବି ଆପଣ ଚାହିଁଲେ ଦେଖିପାରିବେ ଆମର ଅଟୋମେଟିକ୍।
ମାନେ ଆପଣ ମାନୁଛନ୍ତି ଆପଣଙ୍କର ସେଲ୍ସମ୍ୟାନଙ୍କର ଭୁଲ ଏଟା?
ନାଇଁ, ସେଲ୍ସମ୍ୟାନ୍ର ଭୁଲ ନାହିଁ। ଯେତେବେଳେ ଗହଳି ହେଉଥାଏ, ପିଲା 100 ଟଙ୍କା କି 160 ଟଙ୍କା ଠିକ୍ ସେ ଶୁଣିପାରୁନି।
100 ଟଙ୍କାର ତେଲ ଦେଇକି ଆପଣ 160 ଟଙ୍କା ରଖୁଛନ୍ତି।
ନାଇଁ, 160 160 ଟଙ୍କା
ତାପରେ ପୁଣି ଆଉ ଥରେ 160ର ତେଲଟା ଦେଉଛନ୍ତି, ମାନେ 260, 160 ଦେଇକି 260ର ଆପଣ ତେଲ ଦେଉଛନ୍ତି।
ନାଇଁ, ସେଟା ଶୁଣି ପାରିଲାନି।
କେହି ବି ଆପଣଙ୍କୁ ଯଦି କମ୍ପ୍ଲେନ୍ କଲେ ଆପଣ ତାହେଲେ ଦେବେ ତେଲ?
ଯେତେବେଳେ ସେଟା ଦିଆହେଲା, ତା ଟାଙ୍କିରେ ବି ତେଲ ଥିଲା। ସେ ଯେତେବେଳେ କମ୍ପ୍ଲେନ୍ କଲେ ନାଇଁ ମୋର ତେଲ ଯାଇନି ବୋଲି, ସେ ପିଲା ଆସି ଦେଖିଲା। ଦେଖିଲା ପରେ ଦେଖିଲା ତାର ଟାଙ୍କିରେ, ସେ ବାଇକ୍ର ଟାଙ୍କିରେ ଗୋଟେ ସାଇଡ଼୍ରେ ଅଛି ତେଲ। କହିଲେ ଠିକ୍ ଅଛି, ତ ମୁଁ ତ ଶୁଣିପାରିନି, ଯେହେତୁ ମୁଁ ଶୁଣିପାରିଲିନି, ତେଣୁ ମୁଁ ତୁମକୁ 160 ରୁପିଜ୍ର ଆଉ ଥରେ ତେଲ ଦେଇଦେଉଛି।
ନାଇଁ, ଏଇଭଳି ଅଭିଯୋଗ ଆପଣଙ୍କ ହିଁ ପେଟ୍ରୋଲ ପମ୍ପରେ କାହିଁକି ବାର ବାର ଆସୁଛି?
ନାଇଁ, ସେମିତି ଅଭିଯୋଗ ମାନେ ଜଣେ କଷ୍ଟମର ଚାହିଁଲେ ଆପଣଙ୍କର ଏଠି ଆମର
ମାନେ କିଛି ହିଁ ଥିବ କେତେ।
ଯେଉଁ କଷ୍ଟମର
5 ଲିଟର କେନ୍ ଅଛି, ଆପଣ 5 ଲିଟର କେନ୍ରେ ଆମର 5 ଲିଟର ଯାଉଛି କି ନାହିଁ କଷ୍ଟମର ନିଜେ ବି ଚାହିଁଲେ ଚେକ୍ କରିପାରିବ, କି 1 ଲିଟର 1 ଲିଟର ଯାଉଛି କି ନାହିଁ ସେ ନିଜେ ବି
ନାଇଁ, ଯେଉଁ କଷ୍ଟମର
ନା ସିଷ୍ଟମରେ ଆପଣ କିଛି ଗଡ଼ବଡ଼ କରି ରଖିଛନ୍ତି କି?
କଷ୍ଟମର ଚାହିଁଲେ ଦେଖିପାରିବ। କିଛି ନାହିଁ, ଏଟା ପୁରାପୁରି ଫୁଲି କମ୍ପ୍ୟୁଟରାଇଜ୍ ଅଛି। ଆପଣ ଚାହିଁଲେ, ଯେକୌଣସି କଷ୍ଟମର ଚାହିଁଲେ ଆସି ଦେଖିପାରିବ କେଉଁ ଟାଇମ୍ରେ କେତେ ଗଲା।
ଅଭିଯୋଗ କରୁନାହାନ୍ତି, ସେ କ'ଣ ଅଧା ତେଲ ନେଇକି ଯାଉଥିବେ ତାମାନେ?
ନାଇଁ, କେବେ ହେଲେ ସେମିତି ହବ, କେମିତି ହବ? ଜଣେ କଷ୍ଟମର ଚାହିଁଲେ ବି ନିଜେ ଚେକ୍ କରିପାରିବ, କିଛି ଅସୁବିଧା ନାହିଁ।
ବାର ବାର ଆପଣଙ୍କର ପେଟ୍ରୋଲ ଟାଙ୍କିରେ ଏଇଭଳିଆ ଅଭିଯୋଗ ହେଲାଣି।
ନାଇଁ, ସେ ବାର ବାର
କେତେ ପେଟ୍ରୋଲ ଟାଙ୍କି ଅଛି ବଡ଼ବିଲରେ, କିନ୍ତୁ ଆପଣଙ୍କ ପେଟ୍ରୋଲ ଟାଙ୍କି।
ନାଇଁ, ଦେଖନ୍ତୁ, ଯୋଉଠି ଗହଳି ରହିବ, ସେଲ୍ସ ରହିବ, ସେଠି କିଛି ନା କିଛି ଗୋଟେ ଗୋଟେ କିଏ କେଉଁ କଷ୍ଟମର କେତେବେଳେ କିଛି ନା କିଛି କମ୍ପ୍ଲେନ୍ କରିବ। ଏ କେସ୍ରେ କ'ଣ ହେଇଛି, ସେ ମାନେ ଟିକେ ତା ଶୁଣିପାରୁନି। ସେ 160 ଟଙ୍କା କହିଛି, 100 ଟଙ୍କା କହିଛି, ସେ ଠିକ୍ ସେ ଶୁଣିପାରୁନି। ସେ ଯେତେବେଳେ କଷ୍ଟମର କମ୍ପ୍ଲେନ୍ କଲେ, ଠିକ୍ ଅଛି, ମୁଁ ତ ଟିକେ ଶୁଣିପାରିଲିନି, ତେଣୁକରି ମୁଁ ଆପଣଙ୍କୁ 160 ଟଙ୍କା ତେଲ ଦେଇଦେଲି।
ଆପଣ ସେଲ୍ସମ୍ୟାନ୍ ରଖୁଛନ୍ତି, ମାନୁଛନ୍ତି ସେଲ୍ସମ୍ୟାନ୍ର ଭୁଲ ବୋଲି?
ନାଇଁ, ସେଠୁ ଭୁଲ ହେଲା, ସେ ଠିକ୍ ଶୁଣିପାରିଲାନି। 100 ଟଙ୍କା ତେଲ ଦରକାର କି 160 ଟଙ୍କା, ସେଇ ଗୋଟେ ହେଲା ତ ତାର ଭୁଲ।
ନାଇଁ, ମାନେ ଦୁଇଥର ହେଲାଣି ଆପଣ କମ୍ପ୍ଲେନ୍ କଲା ପରେ ଦେଉଛନ୍ତି।
ଯଦି ସେ 100 ଟଙ୍କାରେ ବି ତେଲ ଢାଳିଲା, ତା ଗାଡ଼ିକୁ ତେଲ ବୁନ୍ଦେ ବି ଗଲାନି କ'ଣ ପାଇଁ?
ନାଇଁ, ଟାଙ୍କିର ଗୋଟେ ବାଇକ୍ର ଟାଙ୍କିର ଦି ସାଇଡ଼୍ରେ ଥାଏ ତେଲ। ତ ଗୋଟେ ସାଇଡ଼୍ରେ ତାର ପୁରା ଡ୍ରାଏ ହେଇଥିଲା, ତାଙ୍କ ଟାଙ୍କି ପୁରା ଡ୍ରାଏ ହେଇଥିଲା, ତେଣୁ ଗୋଟେ ସାଇଡ଼୍ରେ ହେଇଥିଲା ତେଲ। 100 ଟଙ୍କାର ବର୍ତ୍ତମାନ 1 ଲିଟର ବି ହେଉନି ତେଲ।
ସେ ତ ଅଭିଯୋଗ କରୁଛନ୍ତି ତାଙ୍କ ଗାଡ଼ିରେ ତିଳେ ମାତ୍ର ତେଲ ଯାଇନି ବୋଲି।
ନାଇଁ, ତାପରେ।
କେନ୍ଦୁଝର ବଡ଼ବିଲରୁ ମନୋଜ ସୁନାରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।